ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ଓଡିଶା ଆଦର୍ଶ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଅଛି। ପୁରୀ ଜିଲ୍ଲାର 11 ଗୋଟି ବ୍ଲକ ଆଦର୍ଶ ବିଦ୍ୟାଳୟ ମିଶି ନବମ ବାର୍ଷିକ ଉତ୍ସବ ବ୍ରହ୍ମଗିରିର ଆଦର୍ଶ ବିଦ୍ୟାଳୟଠାରେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ ଓଡିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଯଶୋବନ୍ତ ବେହେରାଙ୍କ ସଭାପତିତ୍ୱରେ ଏଡିଓ ହିମାଂଶୁ ଶେଖରଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ମଞ୍ଚାସୀନ ଥିଲେ। ଦୀର୍ଘ 9 ବର୍ଷର ସଫଳତା ବିଷୟରେ ସମସ୍ତେ ନିଜ ନିଜର ଅଭିମତ ରଖିଥିଲେ। ପରେ ପରେ 11 ଗୋଟି ଯାକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇ ମଧ୍ୟାହ୍ନ ଭୋଜନ କରାଯାଇଥିଲା। ପରେ ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଓଡିଶା ଆଦର୍ଶ ବିଦ୍ୟାଳୟ ଏହି ସ୍ପାର୍କ କାର୍ଯ୍ୟକ୍ରମରେ 11 ଗୋଟି ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ, 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅନେକ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ମୁଁ ଯଶୋବନ୍ତ ନାରାୟଣ ବେହେରା, ଅଧ୍ୟକ୍ଷ, ଓଡିଶା ଆଦର୍ଶ ବିଦ୍ୟାଳୟ, ଶିବସରକାରୀ, ବ୍ରହ୍ମଗିରି।
ଆପଣଙ୍କ ବିଦ୍ୟାଳୟରେ ଆଜି ନବମ ବାର୍ଷିକ ଉତ୍ସବ ଆଦର୍ଶ ବିଦ୍ୟାଳୟରେ ପାଳନ କରାଯାଉଛି, ତ ଆପଣ କେମିତି ଖୁସି ଅନୁଭବ କରୁଛନ୍ତି? ଆଉ ଟୋଟାଲ ଜିଲ୍ଲାର ପିଲାମାନେ ଆପଣ ସ୍କୁଲରେ ଆଜି ଆସିଛନ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଆମେ କିଛି ଫଙ୍କସନରେ ଯୋଗ ଦେଇଛନ୍ତି, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ବହୁତ ଖୁସି। ଆମର ସମସ୍ତ ସହକର୍ମୀବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ ଆମର, ଆମେ ବହୁତ ଖୁସି। ଯାହା ହଉ, ଆମେ ତ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ସେ ଆମକୁ ସୁଯୋଗ ଦେଇଛନ୍ତି ଆଜିର ଏଇ ପ୍ରୋଗ୍ରାମଟିକୁ ହୋଷ୍ଟ କରିବା ପାଇଁ। ବହୁତ ଆଗ୍ରହର ସହିତ ଆମର ସମସ୍ତେ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ କାର୍ଯ୍ୟକ୍ରମଟିକୁ ସଫଳ କରିବାକୁ ଯାଉଛୁ ଏବଂ ପିଲାମାନଙ୍କର ମଧ୍ୟ।
ମୁଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପୁରୀ।
ଆଜିର ଯେଉଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଅଛି, ତ ସ୍ପାର୍କ ନାଁରେ କରାଯାଉଛି, ଆ ବିଷୟରେ ଆପଣ କ'ଣ କହିବେ?
ଏଇଟା ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଥିରେ କି ପିଲାମାନଙ୍କର ଇନହେରେଣ୍ଟ ଟ୍ୟାଲେଣ୍ଟ ଯେଉଁଟା ରହିଛି, ଲୁକାୟିତ ଅବସ୍ଥାରେ ଯେଉଁ ଟ୍ୟାଲେଣ୍ଟ ସବୁ ରହିଛି, ସେଗୁଡ଼ାକ ମାନେ ଏକ୍ସପ୍ରେସ୍ କରିବାର ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ, ଯେଉଁଠିକି ପିଲାମାନଙ୍କର ତାଙ୍କର ବେଷ୍ଟ ଜିନିଷଟାକୁ ମାନେ ଏକ୍ସପୋଜ୍ କରିପାରିବେ, ସମସ୍ତେ ଦେଖିପାରିବେ ଏବଂ ସମସ୍ତେ ପିଲାର ଯେଉଁ ଗୁଣ ଅଛି ସେଇଟାକୁ ଡେଭଲପ୍ କେମିତି ଆଗାମୀ ଦିନରେ ସେଇ କ୍ୱାଲିଟିଟାକୁ ନେଇକି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଆମର ରାଜ୍ୟରେ ହେଉ, ଦେଶରେ ହେଉ, ଅନ୍ତର୍ଜାତୀୟ ସ୍ତରରେ, ସେଇଥିପାଇଁ ଏ ସ୍ପାର୍କ କାର୍ଯ୍ୟକ୍ରମ ଚାଲିଛି।